ତେଣୁ ଆମେ ଗୋଟେ ତାଳରେ ଜନ୍ମ ହୋଇଛନ୍ତି। ବେତାଳ କେମିତି ହେବା? ବେତାଳ ସେଇ ଲୋକ ଯିଏ କୁହେ ମୁଁ ସଙ୍ଗୀତକୁ ଭଲ ପାଏ ନା। ଜଗନ୍ନାଥ ମହାପ୍ରଭୁ ସେଥିପାଇଁ ଗୀତ ଶୁଣା ଠାକୁର। ସେ ଗୀତ ଶୁଣିଲେ ମା ତାଙ୍କ ଆଖିକି ନିଦ ଆସିବ। ତେଣୁ ଗୀତ ଆପଣ ଶୁଣିବା ପାଇଁ ବାଧ୍ୟ। ସର୍ବକନିଷ୍ଠ ଆଉ ସର୍ବବରିଷ୍ଠ ବୋଧେ ମଞ୍ଚରେ ଆଜି ଭେଟ ହୋଇଛନ୍ତି। ଅଜୟ ଭାଇ ଯେତେବେଳେ ସର୍ତ୍ତ ଭାଇକି ନମସ୍କାର କରୁଥିଲେ, ମୋତେ ଅନେକ ହସିଲେ। ମୁଖ୍ୟ ଅତିଥି ଆଉ ମୁଖ୍ୟ ବକ୍ତା ମାନେ ସିଏ ଯେତେବେଳେ ସେଇ କଲେଜରେ ଅଧ୍ୟକ୍ଷ, ସେ କଲେଜରେ ସାର୍ ଯେତେବେଳେ ଥିଲେ, ସେ କଲେଜକୁ ଅଜୟ ଭାଇଙ୍କର ଏଣ୍ଟ୍ରି ହେଇନି। ହଁ, ଏବେ ବୁଝିପାରିଲେ, ନ ଆସିଲେ ଭୁଲ ହେବ ବୋଲି। ତେଣୁ ଅଜୟ ଭାଇଙ୍କର ଏଣ୍ଟ୍ରି ହେଇନି। ଜଗା ଶିଶୁ ସାହିତ୍ୟ ସଂସଦ, ଆପଣ ଜାଣିଛନ୍ତି ସାହିତ୍ୟ ବୁଡ଼ି ଯାଉଛି। ସାହିତ୍ୟକୁ ରକ୍ଷା କରିବା ପାଇଁ ଏତେ ପ୍ରଚ୍ଛନ୍ନ, ମାନେ ଏତେ ପ୍ରଚେଷ୍ଟା। ସମସ୍ତେ କହୁଛନ୍ତି ଯୁଗ ବୁଡ଼ି ଯାଉଛି। ମୁଁ ଆଜି ଆପଣମାନଙ୍କୁ କହୁଛି, ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ତରଫରୁ ଏଇ ଗୋଟିଏ କଥା ମୁଁ ଆଜି ଆପଣମାନଙ୍କୁ କହୁଛି, ତରଫରୁ କହିଦେଉଛି, ମୋର ଭୁଲ ବି ହେଇପାରେ। ସତ୍ୟ ଯୁଗ ଆସୁଛି। କିଏ କହିଲା ଯୁଗ ବୁଡ଼ି ଯାଇଛି? ଆରେ ଯୁଗ କୁଆଡ଼େ ଯାଇନି, ସତ୍ୟ ଯୁଗ ଆସୁଛି। ଯୁଗ ସେମିତି କିଛି ଗୋଟେ ହାଣି ହେଇଯିବ, ମାରି ହେଇଯିବ, କୁଆଡ଼େ କ'ଣ ଗୋଟେ ପରିବର୍ତ୍ତନ ହେବ, ସେମିତି ନୁହଁ। ଲୋକ ବୁଝିପାରିବେ, ସର୍ବଧର୍ମ ସମନ୍ୱୟ ଲୋକ ବୁଝିପାରିବେ। ତେଣୁ ଆଜି ସର୍ବକନିଷ୍ଠ ଆଉ ସର୍ବବରିଷ୍ଠଙ୍କର ଭେଟ। ଅଜୟ ଭାଇ ନିଜେ ସାମ୍ବାଦିକତା କରିକି ବି ଆଜି ଯେତେବେଳେ ସର୍ତ୍ତ ଭାଇକି ଭେଟୁଛନ୍ତି, ସିଏ ବୁଝିଗଲେ ଯେ ତାଙ୍କ ଭିତରେ ବହୁତ ଦିନର ପରିଚିତ ଅଛି, କିନ୍ତୁ ପରସ୍ପରକୁ କେହି ଭେଟି ନାହାନ୍ତି। ଆଉ ସର୍ବକନିଷ୍ଠ ହେଉଛି ବ୍ରହ୍ମାନନ୍ଦ, ଯିଏ ଗୀତ ଗାଉଥିଲେ। ସର୍ବବରିଷ୍ଠ ମୁଁ କହିଲି ରମାକାନ୍ତ ସାର୍, ଯିଏ କାଲକାଟାରୁ ରାଗ ସଙ୍ଗୀତ ପ୍ରାକ୍ଟିସ୍ କରିଛନ୍ତି, ତାଙ୍କ ସହିତ ପଙ୍କଜ ସାର୍। ଆପଣମାନେ ସମସ୍ତେ ହେଉଛନ୍ତି ଏଠି ପୂଜ୍ୟ ଆଉ ନମସ୍ୟ। ମୁଁ ସେଇଥିପାଇଁ କହିଲି ନା, ମୁଁ ଜାଣିପାରୁନା, ମାନେ ମୋର ଗୋଟେ କ୍ଷତି ବି ହେଉଛି, କାହିଁକିନା ମୁଁ ଜାଣିନି। ବେଳେବେଳେ କ'ଣ ହୁଏ, ପ୍ରଶଂସା ଲୋକ ପାଇବା ପାଇଁ, ଏଇଟା ପ୍ରଶଂସା ନୁହଁ, ସିଏ ବୁଝେ। ମୁଁ ଯଦି ନବୀନ ପଟ୍ଟନାୟକର ଜିନ୍ଦାବାଦ ପକେଇବି, ମୋ ନାଁଟା ୱାର୍ଡ଼ ମେମ୍ବରରେ ଉଠୁଛି କିମ୍ବା କେଉଁଠି ଗୋଟେ ମେମ୍ବରରେ ଉଠୁଛି। ଆରେ ମୁଁ ଜଗନ୍ନାଥଙ୍କର ଜିନ୍ଦାବାଦ ପକେଇଲି, ମୁଁ ମହାପ୍ରଭୁଙ୍କର ଏତେ ପ୍ରଚାର ପ୍ରସାର କଲି, ମୋ ନାଁଟା କିଏ କେଉଁଠି ଟିକେ କହୁ। ତେଣୁ ଏମିତି ବହୁତ କଥା ଆମର ସ୍ୱାର୍ଥ ଥାଏ, ଆଶା ଥାଏ। ତେଣୁ ଆଉ ଏଇ ଆଶା ଭଲ। କିଏ କହିଛନ୍ତି ନା, ଆପଣଙ୍କର ଅଭୟଚରଣ ଭକ୍ତି ବେଦାନ୍ତ ଗୋସ୍ୱାମୀ କହିଛନ୍ତି, କହିଲେ ଆମେ କୃଷ୍ଣ ଭକ୍ତ, ଏଇ ଆମର ଅହଙ୍କାର, ଏଇ ତ ଭଲ, ଏଇଟା ଭଲ ନୁହେଁ କି? ମୁଁ ଇଞ୍ଜିନିୟର, ମୁଁ ଡାକ୍ତର। ସାରେ ସାରେ ସାର୍ ନାଁ କ'ଣ କହିଲେ ଟିକେ, ଏଇ ଯେଉଁ କହୁଥିଲି ଆମର ଯେ ହସ ମେସିନ୍ ମ ଅକ୍ଷୟ ଭାଇ, ଆପଣ ଟିକେ ଠିଆ ହେଇପଡ଼ିଲେ, ଆପଣ ଠିଆ ହୁଅନ୍ତୁ। ପୁରା ପୂର୍ଣ୍ଣ ପରିଚୟ। କେତେ ବର୍ଷ ଚାରଣରେ ଆପଣ ପହଞ୍ଚିଛନ୍ତି? 5 ବର୍ଷର ଭାଇ ହେଉଛନ୍ତି ଚାରଣ। ସବୁଥିରେ ମୁଁ ଗୋଟେ ଭଲ ଲୋକ ଖୋଜେ। କେଉଁ ଟାଇପ୍ର କହିଲେ, ଆଡ଼ମିନିଷ୍ଟ୍ରେଟିଭ୍ କଥା କହିଲେ, ଧରନ୍ତୁ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଆଲୋଚନା ଚାଲିଲେ ଭାଇ ଖୋଜିବେ, କହିବେ କ'ଣ ବାବା କହୁଛନ୍ତି, ଆଡ଼ମିନିଷ୍ଟ୍ରେଟିଭଟା କେମିତି କ'ଣ ହେବ, ହସେଇବ କିଏ କହିଲେ ସବୁ ବର୍ଗର ଲୋକଙ୍କୁ? ଅକ୍ଷୟ ସାର୍ ପାରିବେ ନୁହେଁ କି? ସତ ନା? ସେଇଥିପାଇଁ ତାଙ୍କୁ ମୁଁ ଯେତେବେଳେ ଖୋଜୁଛି, ସିଏ ଆଉ welcome ନୋଟ୍ରେ ରହୁନାହାନ୍ତି, ଅନଉନାହାନ୍ତି ଆଉ ମୁହଁକୁ। ତେଣୁ ବିରଜା ମଣ୍ଡଳର ସମସ୍ତଙ୍କୁ ସାଧୁବାଦ, ସମସ୍ତଙ୍କୁ ପାଦ ତଳେ ପ୍ରଣାମ। ଏବେ ଅନୁରୋଧ କରିବି ପଣ୍ଡିତ ସନ୍ତୋଷ କର ମହୋଦୟ, ଆପଣ ଆସନ୍ତୁ ଏଠିକି। ଆମର ଆଶ୍ରମ ତରଫରୁ ଚାରଣ ଶାଖା କହିଥିଲି, ବଡ଼ ଦୁଃଖର ବିଷୟ, ଆମର ସମସ୍ତଙ୍କର ଆଜି ପୁରା ସମସ୍ତଙ୍କର ସାରା ୱାର୍କିଂ ଡେଟ୍ ପଡ଼ିଛି, ଆଉ ସବୁ ଯାକ ଛୁଆ ହେଉଛନ୍ତି ଆମର, ଆପଣ ଜାଣିଛନ୍ତି। ତୁ ଦେ ପ୍ରଭୁ। କାହ୍ନୁ ଭାଇ, ଆପଣ ସମ୍ବର୍ଦ୍ଧିତ କରନ୍ତୁ ଦୁଇ ଜଣଙ୍କୁ ଆଗେ। ବିରଜା ମଣ୍ଡଳ ତରଫରୁ ଆପଣ ଆରମ୍ଭ କରୁଛନ୍ତି, ଆମେ ଦେଇଦେଉଛୁ, ଆପଣ ତାପରେ ନେବେନି, ଦେଇଯିବେ ତ। ପଙ୍କଜ ସାର୍ କୁଆଡ଼େ ଗଲେ କି? ମୁଁ ଆପଣଙ୍କୁ କହୁଥିଲି ଦୁଇ ଭାଇ ଇଏ। ନର ହବ ନାରାୟଣ, ସବୁ ଘର ହବ ଶ୍ରୀମନ୍ଦିର, ଏଇ ସଂକଳ୍ପ ଆମର, ଏଇ ସଂକଳ୍ପ ଆମର। ପ୍ରତ୍ୟେକ ଓଡ଼ିଆ ପିଲା ସେବକ ହେଇକି ଜନ୍ମ ହେଇଛି, ଦିନେ ସେ ସେବ୍ୟ ହେଇଯିବ। ଆପଣମାନେ ସମସ୍ତେ ଓଡ଼ିଶାରେ ଯିଏ ଜନ୍ମ ହେଇଛି ସେ ସେବକ। କେମିତି ଜଗନ୍ନାଥଙ୍କର ସେବକ ନା, ତା ଜାତକ ଯେତେବେଳେ ତିଆରି ହେଉଛି ଗଜପତିଙ୍କ ନାଁରେ ହେଉଛି। ଗଜପତି କିଏ କି ଆମର? ତାଙ୍କ ସହିତ ଏ ଜନ୍ମରେ ସେଲ୍ଫି ଉଠେଇବେ କି ଆପଣ? ଭରସା ଅଛି ସେଲ୍ଫି ଉଠେଇ ପାରିବେ ଗଜପତିଙ୍କ ସାଙ୍ଗରେ? କାହିଁକି ନା ମୋର ବିଶ୍ୱାସ ପାଉନି। ଆଉ ତାହେଲେ ସିଏ କ'ଣ ତାଙ୍କ ନାଁଟା ମୋ ଜାତକରେ କ'ଣ ଲେଖାଯିବ? ମୋ ସାର୍ଟିଫିକେଟ୍ରୁ କ'ଣ ତାଙ୍କରି ନାଁ ଆରମ୍ଭ?
ଯଦି ପଚରାଯାଏ ଓଡ଼ିଆ ଛୁଆକୁ, ଉତ୍ତର କିଛି ଦେଇପାରିବନି। ତା ଉତ୍ତର କେବଳ ଏତିକି, ସିଏ ହେଉଛନ୍ତି ସେବକଙ୍କର ଅଧ୍ୟକ୍ଷ। ଅକ୍ଷୟ ସାର୍, ଏଇଆ ନା? ଆମେ ହେଲେ ସେବାକାରୀ। ସିଏ ଯଦି ବଡ଼ ଝାଡ଼ଟା ଧରିବେ, ଛୋଟ ଝାଡ଼ଟା ଆମର। ଏଇ ତ ଆମେ ସେବକ ହେଇକି ଜନ୍ମ ହେଲେ ଦିନେ ସେବ୍ୟ ହେଇଯିବା। ବଡ଼ ଆଶ୍ଚର୍ଯ୍ୟ କଥା। ପୁଅ ହେଲେ ଦିନେ ବାପ ହେଇକି ମରିବା, ପୂଜକ ହେଲେ ଦିନେ ପୂଜ୍ୟ ହେଇକି ମରିଯିବା। କେମିତି ନା ତିନି ପୁରୁଷର ନାଁ ମନେ ନଥିବ। ବାପା ନାଁ ବିଜୟ ସାହୁ, ତା ବାପା ନାଁ ମଧୁ ସାହୁ, ତା ବାପା ନାଁ ଭୀମ ସାହୁ, ତା ବାପା ନାଁ ଅନାଇ ସାହୁ, ତା ବାପା ନାଁ କ'ଣ? ତାହେଲେ ଆପଣ ଜନ୍ମ ହେଇଥିଲେ କ'ଣ ହେଇକି? ସେବକ। ଏବେ ମରିଗଲା ପରେ କ'ଣ ହେଲେ? ଜଗନ୍ନାଥ। ତାହେଲେ ଆପଣ ହେଇଥିଲେ ପୁଅ, ହେଇଥିଲେ ଚାକର, ହେଇଥିଲେ ନୌକର, ହେଇଥିଲେ ସାମାନ୍ୟ, ବର୍ତ୍ତମାନ କ'ଣ ହେଲେ? ନିକୃଷ୍ଟ ହେଇକି ଆମେ ଜନ୍ମ ହୁଅନ୍ତି। ଓଡ଼ିଶାରେ ଯିଏ ଜନ୍ମ ହୁଏ, ମରିଗଲା ପରେ, ଏ ଜଗତରୁ ଗଲା ପରେ, ଏ ଦେହ ଦେହାବଶେଷ ଯାହାକୁ କୁହନ୍ତି, ଏଇ ଯେଉଁ ଅବଶେଷ ଯାହା, ଏଇ ଯେଉଁ ଷ୍ଟାଇଲ୍, ଆକାଂକ୍ଷା, ବହୁତ ଆମର ଆଶା ଅଛି। ପୁଅ କିନ୍ତୁ ମନେ ରଖିବନି ତିନିଟା ଜନ୍ମ ପରେ। ମୀନକେତନ ଭେଲୁଆଲ ଥିଲା, ଦୁଃଖୀରାମ ସହି ଥିଲା, ତାପରେ ରାଇମୋହନ ପରିଡ଼ା, ତାପରେ କିଏ ଆସିବ ଠିକଣା ନାହିଁ। କିଏ ପଚାରେ କେଉଁ ବାପାକୁ? ତାହେଲେ ତିନିଟା ଜେନେରେସନରେ ସାରେ ଆମେ ସବୁ ଜଗନ୍ନାଥ ହେଇଯିବା।